ଆଉ କ'ଣ ମ୍ୟାଡ଼ାମ୍, ଏଥର ତାହେଲେ ବାହାଘର ହେଉଛି?
ସେ ବେକାରିଆ କଥା ଗୁଡ଼ା ତୁ କହନା।
ଯାହାହେଲେ ବି ତୋତେ ତୋ ଘର ଲୋକଙ୍କ କଥାରେ ଯିବାକୁ ପଡ଼ିବ। ତୁ କ'ଣ ଭାବିଛୁ, ଘର ଲୋକ ତୋ ଆମ୍ବିସନ୍ ପୂରଣ କରିବେ? ଆରେ ଆମେ ତ ହାଉସ୍ ୱାଇଫ୍ ରହିବା କଥା।
ମୋ ଦ୍ୱାରା ସେସବୁ ହେଇପାରିବ ନାହିଁ। Anyhow I will fulfil my dream.
ଓ ଆଚ୍ଛା।
ଏଟା କ'ଣ ପାଇଁ ଏଇନା ଫୋନ୍ କରୁଛି? ହ୍ୟାଲୋ।
ଆବେ କ'ଣ କରୁଛୁ କ'ଣ? ଆଉ ତୁ କେବେ ଆସୁଛୁ କହିଲୁ ଓଡ଼ିଶାକୁ? ଆଉ ତୁ ସାଙ୍ଗ ଯାହା କହ ପଛେ, ତୁ କିନ୍ତୁ ଏଥର ଓଡ଼ିଶାକୁ ଆସିଲେ ମାଉସୀ ତୋ ବାହାଘରଟା ନିଶ୍ଚୟ କରିଦେବେ।
ହେ, ସେସବୁ କିଛି ହେବନି, ମୁଁ ତ ମନା କରିଦେବି ଆଉ।
ଆଉ ସନମ କଥା ତୋର ମନେ ଅଛି ନା ନାଇଁ?
ହେ, ତା କଥା ଜମା ମନେ ପକାନା।
ଆବେ ର ର ର, ଆବେ ତୁ ଗୋଟେ କଥା ଜାଣିଛୁ? ଆବେ ସନମ ନା ବାହା ହେଇକି ତା ସ୍ୱାମୀକି ଛାଡ଼ିକି ବାପ ଘରେ ଆସିକି ରହିଛି। ତୁ ଖାଲି ଆସିଯା ଓଡ଼ିଶାକୁ, ତାପରେ ମୁଁ ତୋ କଥା ବୁଝିଦେବି। ତୁ ଆସିଲୁ ଜଲ୍ଦି।
ତୁ ବେଶୀ ଗପନା, ମୁଁ କାଲି ଯାଇ ପହଞ୍ଚୁଛି। ହଁ।
ଆମର ତ ଝିଅ ପସନ୍ଦ ହେଇଗଲା। ଏବେ ଆମର ଆସନ୍ତା ଲଗ୍ନରେ ଭଲ ଶୁଭ ଦିନ ଦେଖି ପଣ୍ଡିତ ଡାକି ବାହାଘର ଠିକ୍ କରିବା। ତାପରେ ସମୁଦି ସମୁଦିଆଣି ହବା, ତାପରେ ବାହାଘର ଭଲରେ କରିବା ଆଉ।
ମୋର ଟିକେ ଆପଣଙ୍କ ସହିତ 2 ମିନିଟ୍ କଥା ହେବାର ଅଛି।
ଓକେ।
ଆକ୍ଚୁଆଲି ମୋର ବାହା ହେବାକୁ ଇଚ୍ଛା ନାହିଁ, କାହିଁକି ନା ମୋର ଲାଇଫ୍ରେ କିଛି ବନିବାକୁ ଇଚ୍ଛା ଅଛି ଆଗକୁ। କିନ୍ତୁ ମୁଁ ଜାଣିପାରୁନାହିଁ ମୋ ପରିବାର କାହିଁକି ମୋ ସହିତ ଏମିତି କଲେ। କ'ଣ କେବଳ ପୁଅମାନେ ତାଙ୍କ ଲାଇଫ୍ରେ ସବୁ କିଛି କରିପାରିବେ? ଆମେ ଝିଅମାନେ ଆମ ଲାଇଫ୍ରେ କିଛି କରିପାରିବୁନୁ? ବାସ୍ ଖାଲି ବଡ଼ ହୁଅ, ମ୍ୟାରେଜ୍ କର। ମୋର କ'ଣ ଲାଇଫ୍ରେ କିଛି ଇଚ୍ଛା ନାହିଁ, ସ୍ୱପ୍ନ ଫପ୍ନ ନାହିଁ? ପ୍ଲିଜ୍ ତମେ କିଛି ଗୋଟେ କର, ମୋର ଏ ବାହାଘରରେ ଜମା ବି ଇଚ୍ଛା ନାହିଁ।
ତମେ ଗୋଟେ କାମ କର, ତମେ ଏବେ ହଁ କହିଦିଅ, ତାପରେ ପରେ ମୁଁ ବୁଝିବି। ବାହାଘର ଭାଙ୍ଗିବା ଦାୟିତ୍ୱ ମୋର।
Thank you.
ଏଇନା କିଏ ବେଲ୍ ମାରିଲା? ଆପଣ କିଏ? କାହାକୁ ଖୋଜୁଛନ୍ତି?
ରାକେଶ କାଇଁ?
ରାକେଶ ପାଖରେ ତମର କ'ଣ କାମ?
ମୁଁ ରାକେଶର ଗର୍ଲଫ୍ରେଣ୍ଡ କହୁଛି। ରାକେଶ କାଇଁ? ରାକେଶ!
ଘର ଭିତରୁ କ'ଣ ପାଇଁ ପଶିଯାଉଛ?
ରାକେଶ କୁଆଡ଼େ ଗଲା? ରାକେଶ କାଇଁ?
ନ ପଚାରି ନ ଉଚାରି ଘରୁ ପଶି ଆସୁଛ?
ରାକେଶ କାଇଁ?
ତୁ କିଏ? ତା ବିଷୟରେ ତୁ ପଚାରୁଛୁ କ'ଣ ପାଇଁ? ବାହାର ମୋ ଘରୁ।
ୟୁଜ କରିକି ଏଇଠି ଆସିଛି ବାହା ହେବା ପାଇଁ। ରାକେଶକୁ ଡାକନ୍ତୁ, ମୋର ଆପଣଙ୍କ ସହିତ କିଛି କାମ ନାହିଁ।
ବାହାର, ବାହାର ତୁ।
ଆପଣ ରାକେଶକୁ ଡାକନ୍ତୁ। ମୋର କିଛି କାମ ନାହିଁ।
ବାରା ବୁଲି ନ ପଚାରି ଘରୁ ପଳେଇ ଆସୁଛୁ।
ରାକେଶକୁ ଡାକନ୍ତୁ।
ବାହାର, ବାହାର, ବାହାର ତୁ।
ଆପଣ ରାକେଶକୁ ଡାକନ୍ତୁ। ରାକେଶକୁ ଡାକନ୍ତୁ।
ରିଚା, ତମେ ଏଠି?
ମତେ ନ ଜଣେଇକି ଏଠି ଆସି ବାହା ହଉଛ, ପଚାରୁଛ ତମେ ଏଇଠି?
ତମେ ଏବେ ଗଲ, ମୁଁ ତମ ସହ ପରେ କଥା ହେବି।
ଏବେ କୁହ କଣ କହିବାର ଅଛି।
କହିଲେ ତମକୁ ମୁଁ ପରେ କଥା ହେବି।
ପରେ କଥା ହେବି ନା, ଏବେ କୁହ କଣ କହିବାର ଅଛି।
ମୁଁ ଏବେ ଟେନସନରେ ଅଛି, ତମେ ଗଲ, ଯାଅ ଏଠୁ, ଯାଅ ଏଠୁ।